ମାନେ ପହଞ୍ଚିଯାଇଛି ସାତକୋଶିଆ ଗ୍ରାମରେ। ଏଇ ଗ୍ରାମଟି ରହୁଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଠାକୁରମୁଣ୍ଡା ବ୍ଲକ ଭିତରେ ରହୁଛି। ଆଜି ହେଉଛି ଆମର ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ। ଆଉ ଏଇ ଫାଇନାଲ ଦିବସରେ ବହୁତ ଲୋକ ଏଠି ଖେଳ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହଜାର ହଜାର ଲୋକ ଏ ଖେଳ ଦେଖିବା ପାଇଁ ଆସୁଛନ୍ତି। ଆଉ ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସର ଦିନ। ପ୍ରତ୍ୟେକ ଅଗଷ୍ଟ 15 ଦିନ ଫାଇନାଲର ଦିବସ ରଖାଯାଏ। ଆଉ ଏଠି ମଧ୍ୟ ଆଜି ସେମିତି ଏ ବର୍ଷ ବି ରଖାଯାଇଛି। ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ମୁଁ ନିରଞ୍ଜନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଏମିତି ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଏବେ ଆମେ ପଡ଼ିଆ ଭିତରକୁ ଯିବା, ଦେଖିବା ଖେଳ ଆରମ୍ଭ ହେଇଗଲାଣି।
Yeah. Bring you up. Yeah, come on.
털털했던 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나 예뻐지고 싶어. 너를 처음 본 순간 나만 보게 하고 싶어. 다른 곳은 보지 마. 예뻐지고 싶어. 더 빠져들도록 다른 사람이 오지 못하게 예뻐.
ନ କରି ଆଜି ଏକ ଖେଳପ୍ରେମୀ ବା ଫୁଟବଲ ଖେଳ ପ୍ରତି ତାଙ୍କର ଆଗ୍ରହ ବଢ଼ିବା ଅବଶ୍ୟ ତାଙ୍କ ଚାକିରି ଛାଡ଼ି ବର୍ତ୍ତମାନ ଏକ ରେଫ୍ରିସିପ୍ କରୁଛନ୍ତି। ସେ ହେଉଛନ୍ତି
10 ମିନିଟ୍, 10 ମିନିଟ୍।
ଯିଏକି ରାଜେନ୍ଦ୍ର ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତତ୍ସହିତ ଆପଣମାନଙ୍କୁ ସିଧାସଳଖ ଚାଲୁ ରହିଥିବା ଖେଳ ବିଷୟରେ ଆପଣମାନଙ୍କୁ ସୂଚେଇବି। ବର୍ତ୍ତମାନ ଶରତ ବାମପାର୍ଶ୍ୱରେ ବଲ୍ ପାଇଁ ସୁଯୋଗ ଆଣିଛନ୍ତି ନିଶ୍ଚିତ ଭାବରେ ଝାଟକା କିନ୍ତୁ ଆଶା ସାରିନି ରହିଯାଇଛି ବଲ୍, ଚାଲିଯାଇଛି ବଲ୍ ବାହାରକୁ। ତାଙ୍କର ଧୀମା ଗତିରେ ବଲ୍ ରହିଛି, ତଥାପି ଚେଷ୍ଟା କରିବା ପାଇଁ ମୁଁ ଅନୁରୋଧ କରିବି ଖେଳ ସଂରକ୍ଷଣର ପ୍ଲେୟାର୍ସ ଭାଇମାନଙ୍କୁ। ବାବା ବଲ୍ ନିଜ ଅକ୍ତିଆରରେ ବାଉଁଶ ବଲ୍, ଆଉ ସେଇ ଚର୍ଚ୍ଚିତ ଖେଳାଳି କାର୍ତ୍ତିକ ନିଜ ନିୟନ୍ତ୍ରଣ ବଲ୍ ଖାମକୁ ଆଣିବା ପାଇଁ ପ୍ରୟାସ କରିବେ ବାମ ପାର୍ଶ୍ୱରୁ। ଦେଖାଯାଉ, କିନ୍ତୁ ହାଲକା ବ୍ୟାକ୍ କରିଛନ୍ତି କାର୍ତ୍ତିକ ସୁନ୍ଦର ସ୍କିଲ୍ ମାଧ୍ୟମରେ। ଦେଖିବା ଗୋଟେ ଖେଳ ଗୋଟିଏ ଗୋଲ ଆଶା ରହିଥିଲା, କିନ୍ତୁ ହାଲକା ଅପିଲ ରହିଥିଲା, କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସେଣ୍ଟର ରେଫ୍ରି କୁହାଯାଏ ରାଜେନ୍ଦ୍ର ସାର୍ ତାଙ୍କର ବିଭିନ୍ନ ପ୍ରକାର ଶୈଳୀରେ, ବିଭିନ୍ନ ପ୍ରକାର ଷ୍ଟାଇଲରେ ତାଙ୍କ ଥ୍ରୋଇଂ ଶରତ। ଆଉ ଆବାସ ମାଧ୍ୟମରେ ପଡ଼ିଆର ମଧ୍ୟାଞ୍ଚଳରେ ବଲ୍, ଏହି ବଲକୁ ପୁନର୍ବାର ରିଟର୍ନ କରିବା ପାଇଁ ପ୍ରୟାସ କରିଥିଲେ। କୌଣସି ବଲ୍ ବାଉଁଶ କୁବେର ନିଜ ନିୟନ୍ତ୍ରଣ ବଲ୍, କାର୍ତ୍ତିକ ଗୋବରକୁ ବଲ୍ ଚାଲି ଯାଇଥିଲା, କିନ୍ତୁ ନିଜ ନିୟନ୍ତ୍ରଣ ଶରତ लेकिन अपना साथी प्लेयर को रेड देने के लिए कोशिश किया था, लेकिन गलत पास। यहाँ पे चांस मिलेगा थ्रोइंग बाउंस के लिए, दाया तरफ से लेने के लिए कोशिश करेंगे, लेकिन यहाँ पे एक आउट का।
ଦୁଇ ଦଳ ଭିତରୁ କେହି କାହାକୁ ଗୋଲ ଦେଇନାହାନ୍ତି। ଏବେ ପେନାଲ୍ଟି ହେବ। ପେନାଲ୍ଟିରେ କିଏ ଜିତୁଛି, କିଏ ହାରୁଛି, ଚାଲନ୍ତୁ ଏବେ ଦେଖିବା।
କାଣିକିରି ମାରବେ।
ବର୍ତ୍ତମାନର ଖେଳ ଛୋଟ ଭଉଣୀମାନଙ୍କର ଖେଳ ଆପଣମାନେ ଏବେ ଦେଖିପାରିବେ।
ଭାଇଚାରା ସୃଷ୍ଟି ହୋଇଥାଏ ଭାଇ ଭାଇ ଭିତରେ ଲଢ଼େଇ, କିନ୍ତୁ କୌଣସି ଭାଇ ଛାଡ଼ିବା ପାରେନା। ସୁନ୍ଦର ଭାବରେ ଲଢ଼େଇକୁ ଜିତି ଆସିଛନ୍ତି। ସୁନ୍ଦର ଭାବେ ଚେଷ୍ଟା କରୁଛନ୍ତି, ସୁନ୍ଦର ଗୋଲ ଜିତି ସତ୍ୟ। ପୂର୍ବ ସୂଚନା ଥିଲା ଗୁରୁ ଜୟନ୍ତୀ ସୁଦିଆ କେନ୍ଦୁଝର ବାଲିଆପାଳ ବାଲେଶ୍ୱର ଟିମ୍ ସୁନ୍ଦର ଭାବରେ ସେମାନେ ପଡ଼ିଆ ମଧ୍ୟରେ ପ୍ରବେଶ।
ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ ଗଣେଶ ଭାଇ। ବର୍ତ୍ତମାନ ଆଜିର ଅନ୍ତିମ ମ୍ୟାଚ୍, ଯେଉଁ ମ୍ୟାଚକୁ ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲୁ ଏବଂ ସେହି ସମୟ ସଙ୍ଗେ ବିଦାୟ ଦେବେ। ଦୀର୍ଘ 20 ବର୍ଷ, ଗୋଟିଏ ବର୍ଷ ମ୍ୟାଚକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବାର ସମୟ ନେବା। ନିଶ୍ଚିତ ଭାବରେ ନବାଜ ସହାୟତା ଦର୍ଶକ 14।
ଖେଳ ବର୍ତ୍ତମାନ ସୁଦ୍ଧା ଚାଲିଛି, ଖେଳ ସରିନି। ଖେଳ ସରୁ ସରୁ ଆମକୁ ରାତି ହେଇଯିବ। ତା ପୂର୍ବରୁ ଆମେ ଘରକୁ ବାହାରିଲୁ। ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଏଇଠି ମୁଁ ରଖୁଛି। ନମସ୍କାର, ଜଗନ୍ନାଥ।